ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, କେମିତି ଅଛନ୍ତି? I Hope ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ଡିଅର୍ ଫ୍ରେଣ୍ଡସ୍, ବର୍ଷା ପ୍ରିୟଦର୍ଶିନୀ ସାଜିଛନ୍ତି ଡକ୍ଟର। ହଁ ଫ୍ରେଣ୍ଡ, ଆପଣ ଠିକ୍ ଶୁଣିଲେ। ବର୍ଷା ପ୍ରିୟଦର୍ଶିନୀ ଆକ୍ଟିଂ ଛାଡ଼ି ଏବେ ଡାକ୍ତରୀ ଚାକିରି କରିବା ପାଇଁ ଯାଉଛନ୍ତି। ଡିଅର୍ ଫ୍ରେଣ୍ଡସ୍, ତାଙ୍କର କିଛି ଦିନ ପୂର୍ବରୁ ଗୋଟେ ବ୍ୟାନର୍ ଆସିଥିଲା, ଯେଉଁଥିରେ କି ସେ ଡାକ୍ତରାଣୀ ବେଶରେ ଥିଲେ। ଡିଅର୍ ଫ୍ରେଣ୍ଡସ୍, ତାଙ୍କର ଗୋଟେ ମୁଭି ଆସିବା ପାଇଁ ଯାଉଛି, ଯେଉଁ ମୁଭିରେ କି ସେ ଆପଣମାନେ ଦେଖିବା ପାଇଁ ପାଇବେ ତାଙ୍କର ଡାକ୍ତରୀ ବେଶ, ମାନେ ଡାକ୍ତରାଣୀର ବେଶ। ଡିଅର୍ ଫ୍ରେଣ୍ଡସ୍, ବର୍ଷା ପ୍ରିୟଦର୍ଶିନୀ ବହୁତ ଜଲ୍ଦି ଗୋଟେ ଫିଲ୍ମ ନେଇକି ଆସୁଛନ୍ତି, ଯାହାର ନାଁ ହେଉଛି ଡାକ୍ତରାଣୀ। ଫ୍ରେଣ୍ଡ, ସେଇ ମୁଭିରେ ସିଏ ଡାକ୍ତରାଣୀ ଭାବରେ ନଜର ଆସିବେ। ସୋ ଫ୍ରେଣ୍ଡ, ତ ଆମେମାନେ ତ ଅପେକ୍ଷାରେ ରହିଲୁ। ତ ତାଙ୍କର କିଛି ଦିନ ହେବ ଯେତେ ବି ସବୁ ସିନେମା ଆସିଛି, ଫ୍ଲପ୍ ହେଇଯାଇଛି। ହୁଏତ ଏଇ ଫିଲ୍ମ ତାଙ୍କ କ୍ୟାରିୟରକୁ ବଞ୍ଚେଇ ଦେଇପାରେ। ଡିଅର୍ ଫ୍ରେଣ୍ଡସ୍, ଏ ଭିଡ଼ିଓର ସ୍ପନ୍ସର୍ ହେଉଛନ୍ତି ଲାଭା। ତ ଡିଅର୍ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଗୋଟେ ଲାଭା କମ୍ପାନୀର ମୋବାଇଲଟି ଶୋ ହେଉଛି। ଯଦି ଆପଣମାନେ ମୋବାଇଲଟି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି କିଣିପାରିବେ। ଡିଅର୍ ଫ୍ରେଣ୍ଡସ୍, ବହୁତ ହି କମ୍ ଦାମରେ ବହୁତ ହି ବଢ଼ିଆ ଫୋନ୍। ଯଦି ଆପଣମାନେ ଏ ଫୋନ୍କୁ କୌଣସି ମାର୍କେଟରେ ଯାଇ କିଣୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ହି କଷ୍ଟଲି ପଡ଼ିଯିବ। ଆଉ ଯଦି ଆପଣମାନେ ମୋ ଦେଇଥିବା ଲିଙ୍କରେ କିଣୁଛନ୍ତି, ତାହେଲେ ବହୁତ ହି କମ୍ ଦାମରେ ଆପଣମାନଙ୍କୁ ବହୁତ ହି ବଢ଼ିଆ ମୋବାଇଲ ମିଳିଯିବ। ସୋ ଡିଅର୍ ଫ୍ରେଣ୍ଡ, ଜଲ୍ଦି ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ଯାଆନ୍ତୁ। ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି, ଯାଇକି ଲାଭା କମ୍ପାନୀର ଫୋନ୍ କିଣନ୍ତୁ। ସୋ ଫ୍ରେଣ୍ଡ, ତ ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ ବର୍ଷା ପ୍ରିୟଦର୍ଶିନୀଙ୍କ ତାଙ୍କ ମୁଭି କେମିତି ଲାଗେ। ତ ଏଇ ଯେଉଁ ଆସୁଛି ତାଙ୍କ ମୁଭି ଡାକ୍ତରାଣୀ, ସେ ମୁଭିରେ ସିଏ ଆମକୁ ଗୋଟେ ଡାକ୍ତରାଣୀ ବେଶରେ ଆମେମାନେ ତାକୁ ଦେଖିବା ପାଇଁ ପାଇବା। ତ ବୋଧେ ତାଙ୍କ କ୍ୟାରିୟର ଭିତରେ ଏଇଟା ଫାଷ୍ଟ ଫିଲ୍ମ, ଯେଉଁ ଫିଲ୍ମରେ କି ସେ ଡାକ୍ତରାଣୀର ରୋଲ୍ରେ ଆସୁଛନ୍ତି। ସୋ ଫ୍ରେଣ୍ଡ, ଦେଖିବା କେମିତି କରିଛନ୍ତି ଫିଲ୍ମ, କି ଆଗ ଭଳିଆ ଫ୍ଲପ୍ ନା ହିଟ୍ ହେବ। ତ ଏ ବିଷୟରେ ତ କିଛି ବେଶୀ ଅପଡ଼େଟ୍ ନାହିଁ। ଯଦି ଅପଡ଼େଟ୍ ଆସେ, ମୁଁ ଆହୁରି ଆଗକୁ ଭିଡ଼ିଓ ବନେଇବି। ସୋ ଫ୍ରେଣ୍ଡ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। Bye bye.